ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ କରମୂଳ ଗ୍ରାମ ପଞ୍ଚାୟତର ସୁଦାମ ସାହୁଙ୍କ ଘରେ ଭୟାବହ ଅଗ୍ନିକାଣ୍ଡରେ ସାରା ଗାଁ ଆତଙ୍କିତ ହୋଇଯାଇଛି। ଜଣେ ନିରୀହ ଗରିବ ଲୋକ ସୁଦାମ ସାହୁଙ୍କ ଘର ଶୋଚନୀୟ ଅବସ୍ଥା ଯୋଗୁଁ ଆଜି ସେ ଚିନ୍ତିତ। ଯାହା ଥିଲା ସବୁ ନିଆଁରେ ଧୂଳିସାତ ହୋଇଗଲା। କୌଣସି ଲୋକେ ତାଙ୍କୁ ସହାୟତାର ହାତ ବଢ଼ାଉନାହାନ୍ତି। ତେଣୁ ସେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ତାଙ୍କର ଏହି ସମୟରେ କିଛି ସରକାରୀ ସହାୟତା ମିଳିଲେ ସେ ଉପକୃତ ହୁଅନ୍ତେ।
ଘଟଣାରେ ଆଜି ଆମେ ସାଇ ସତ୍ୟମ ନ୍ୟୁଜ୍ ଆଜି ପହଞ୍ଚିଛୁ କରମୂଳର 1 ନମ୍ବର ୱାର୍ଡ଼ର ସୁଦାମ ସାହୁଙ୍କ ପାଖରେ। ତାଙ୍କର କାଲି ଦୁଇ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ସେ ଆଜି ତାଙ୍କ ଘର ପୋଡ଼ି ବିଷୟରେ ବକ୍ତବ୍ୟ ପ୍ରଦାନ କରିବେ।
ଆଉ ଦୁଇ ବଖରା ଘର ଆମର ପୋଡ଼ିଯାଇଛି। ରୋଷେଇ ଘର ସହିତ ସମ୍ପୂର୍ଣ୍ଣ ଦୁଇ ବଖରା ଘର ତ ସମ୍ପୂର୍ଣ୍ଣ ଧାନ ଚାଉଳ ଯାହା ଅଛି ସବୁ ପୋଡ଼ି ପୋଡ଼ା ଯାଇଛି। ଆଉ ଝିଅ ପାଇଁ ବାହାଘର କରିବା ପାଇଁ କାଠ ଫାଠ ସବୁ ତିଆରି କରି କିଣିକି ରଖିଥିଲି, ସମ୍ପୂର୍ଣ୍ଣ ହେରା ପୋଡ଼ି ପୋଡ଼ା ଯାଇଛି। ଆମେ କାଲିଠୁ ରୋଷେଇ ନାହିଁ, ପଦାରେ ଆମେ ସେମିତି ଅଛୁ।
କି କିଛି ଯୋଗାଯୋଗ କରିନାହାନ୍ତି କି କେହି ଆସିନାହାନ୍ତି। ଏମିତି ବହୁତ ଅସୁବିଧାରେ ଅଛୁ। ପିଲା ପରିବାର ସମସ୍ତେ ଉପବାସରେ ଅଛୁ। ଆଉ କିଛି ଆମ ପାଇଁ ସୁବିଧା ମିଳୁ ଇଏ କରିକିରି। ଘରଦ୍ୱାର ସବୁ ଜିନିଷପତ୍ର ଯାହା ଥିଲା ସବୁ ପୋଡ଼ି ପୋଡ଼ା ଗଲା। ବର୍ତ୍ତମାନ ପଦାରେ ବସିଛୁ। ଆମେ ଅନୁରୋଧ କରୁଛୁ, ଆମକୁ ପ୍ରଧାନମନ୍ତ୍ରୀ ଯୋଜନାଟିଏ, ଆବଶ୍ୟକ ଯୋଜନାଟିଏ।
ଢେଙ୍କାନାଳରୁ ସ୍ୱତନ୍ତ୍ର ରିପୋର୍ଟର କାରଣ ବେହେରାଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।